ପିଲେ, ଆମେ ବର୍ତ୍ତମାନ ସଂସ୍କୃତ ପଢ଼ିବା। ସଂସ୍କୃତର ପଦ୍ୟ ଭାଗର ବାଲ୍ମୀକିଙ୍କ ରଚିତ ଯେଉଁ ରାମାୟଣ ରହିଛି, ସେ ରାମାୟଣର ସୀତୟା ବନଗମନମ ପଢ଼ିବା। ତାହେଲେ ସୀତୟା ବନଗମନମର ପ୍ରଥମ ଶ୍ଳୋକ ହେଉଛି ପ୍ରବିବେଶାଥ ରାମସ୍ତୁ ସ୍ୱବେଶ୍ମ ସୁବିଭୂଷିତಂ ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣಂ ହ୍ରିୟା କିଞ୍ଚିତ ବାଙ୍ମୁଖ। ତାହେଲେ ପ୍ରଥମେ ଆମେ ଦେଖିବା ପ୍ରବିବେଶାଥ। ପ୍ରବିବେଶାଥ ମାନେ ପ୍ରବିବେଶ ଯୁକ୍ତ ଅର୍ଥ। ତାହେଲେ ଆମେ କ'ଣ ଲେଖିବା ନା ପ୍ରବିବେଶ ଯୁକ୍ତ ଅର୍ଥ। ତାହେଲେ ପ୍ରବିବେଶାଥ ରାମସ୍ତୁ ରାମଃ, ରାମଃ ଯୁକ୍ତ ତୁ, ତାହେଲେ ରାମସ୍ତୁ, ତାହେଲେ ହେଲା କ'ଣ ନା ଅଥ, ଅଥ ମାନେ ଏହା ପରେ, ଏହା ପରେ ପ୍ରବେଶ କଲେ। କିଏ ସେ ପ୍ରବେଶ କଲେ ଏବଂ କିଭଳି ପ୍ରବେଶ କଲେ ନା ରାମଃ, ରାମ ପ୍ରବେଶ କଲେ। କେମିତି ନା ସୁବିଭୂଷିତମ, ବିଭିନ୍ନ ପ୍ରକାର ଆୟ ଅଳଙ୍କାର ଦ୍ୱାରା ବିଭୂଷିତ ହୋଇ ସେ ପ୍ରବେଶ କଲେ। କୋଉଠି ନା ସ୍ୱବେଶ୍ମ। ସ୍ୱବେଶ୍ମ ଅର୍ଥ ହଉଛି, ସ୍ୱ ଅର୍ଥ ହଉଛି ନିଜ, ସ୍ୱ ଅର୍ଥ ହଉଛି ନିଜ, ବେଶ୍ମ, ବେଶ୍ମ ଅର୍ଥ ହଉଛି ଗୃହ ବା କୁଟୀର। ତାହେଲେ ନିଜ ଗୃହରେ, ନିଜ ପ୍ରକୋଷ୍ଠରେ, ଆମେ ପ୍ରକୋଷ୍ଠ ମଧ୍ୟ କହିପାରିବା। ପ୍ରକୋଷ୍ଠ। ତାହେଲେ ସ୍ୱବେଶ୍ମ ନିଜ ଗୃହରେ ବା ନିଜ ପ୍ରକୋଷ୍ଠରେ ପ୍ରବେଶ କଲେ କେମିତି ନା ବିଭୂଷିତମ, ନିଜେ ବିଭିନ୍ନ ପ୍ରକାର ଆୟ ଅଳଙ୍କାର ଦ୍ୱାରା ସୁସଜ୍ଜିତ ହୋଇ ସେ ପ୍ରବେଶ କଲେ। ତାହେଲେ ନିଜ ଗୃହରେ ପ୍ରବେଶ କଲେ କେତେବେଳେ ଏବଂ କିଭଳି ଅବସ୍ଥାରେ ନା ଯେତେବେଳେ ପ୍ରହୃଷ୍ଟ ଜନ ସମ୍ପୂର୍ଣ୍ଣମ। ପ୍ରହୃଷ୍ଟ ଅର୍ଥ ହେଉଛି ଆନନ୍ଦିତ ବା ଆନନ୍ଦ, ଜନସମ୍ପୂର୍ଣ୍ଣମ ଆନନ୍ଦ ଅବସ୍ଥାରେ, ଜନସମ୍ପୂର୍ଣ୍ଣ ମାନେ ଅଯୋଧ୍ୟାର ସମ୍ପୂର୍ଣ୍ଣ ପ୍ରଜାମାନେ ସେମାନେ କେମିତି ଅଛନ୍ତି ନା ପ୍ରହୃଷ୍ଟ। ହୃଷ୍ଟ ଅର୍ଥ ହେଉଛି ଆନନ୍ଦ, ପ୍ରହୃଷ୍ଟ ପ୍ର ଉପସର୍ଗ ପ୍ରୟୋଗ କରାଯାଇଛି ହୃଷ୍ଟରେ, ତାହେଲେ ଆଧିକ୍ୟ ଅର୍ଥରେ ମାନେ ଅଧିକତା ଅର୍ଥରେ ପ୍ରୟୋଗ କରାଯାଇଛି, ମାନେ ଅଧିକ ଅଯୋଧ୍ୟାର ସମ୍ପୂର୍ଣ୍ଣ ଜନ ବା ସମ୍ପୂର୍ଣ୍ଣ ପ୍ରଜା କ'ଣ ଅଛନ୍ତି ନା ପ୍ରହୃଷ୍ଟ ଆନନ୍ଦିତ ଅଛନ୍ତି। ଯେତେବେଳେ ଅଯୋଧ୍ୟାର ସମ୍ପୂର୍ଣ୍ଣ ପ୍ରଜା ଆନନ୍ଦିତ ଅବସ୍ଥାରେ ଅଛନ୍ତି, ସେତେବେଳେ ରାମ ପ୍ରବେଶ କରିଲେ। କୋଉଠି ପ୍ରବେଶ କରିଲେ ନା ସ୍ୱବେଶ୍ମ, ନିଜ ପ୍ରକୋଷ୍ଠରେ ପ୍ରବେଶ କରିଲେ। କେମିତି ପ୍ରବେଶ କରିଲେ ନା କିଞ୍ଚିତ ବାଙ୍ମୁଖ। ବୋଲେ ଦେଖ, କିଞ୍ଚିତ, କିଞ୍ଚିତ ବାଙ୍ମୁଖ, କିଞ୍ଚିତ ଆମେ ଜାଣିଛେ ଏଇଟା ପ୍ରକୃତରେ ହେଉଛି କ'ଣ କିଞ୍ଚିତ। ଯଦି କିଞ୍ଚିତ ଏଠି ତାହେଲେ ଦ କାହିଁକି ରହିଛି? କିଞ୍ଚିତ ଦ, ଦ କାହିଁକି ରହିଛି ନା ସ୍ୱତନ୍ତ୍ର ୟାର ଏକ ନିୟମ ରହିଛି ଯେ କୌଣସି ଏକ ବର୍ଗୀୟ ବ୍ୟଞ୍ଜନ ପରେ ଯଦି ସ୍ୱରବର୍ଣ୍ଣ କିମ୍ବା ତାର ବର୍ଗର ତୃତୀୟ ବର୍ଣ୍ଣ ଥିବ କିମ୍ବା ତାର ଜରଳ ବହ ଥିବ, ତାହେଲେ ସେ ଜାଗାରେ ତାର ତୃତୀୟ ବର୍ଣ୍ଣ ହବ। ତାହେଲେ କିଞ୍ଚିତ ତ, ତର ତୃତୀୟ ବର୍ଣ୍ଣ ହେଉଛି କ'ଣ ନା ତ ଥ ଦ, ତାହେଲେ ଏଠି ଦ ହେଲା। କିଞ୍ଚିତ ବାଙ୍ମୁଖ, ବାଙ୍ମୁଖ ଅବାଙ୍ମୁଖ, କିଞ୍ଚିତ ଅବାଙ୍ମୁଖ। ଏଠି ହେଇଛି କ'ଣ, କେମିତି ସନ୍ଧି ହେଇଛି ନା କିଞ୍ଚିତ ଯୁକ୍ତ ଅବାଙ୍ମୁଖ। ଅବାଙ୍ମୁଖ ହଉଛି ତଳକୁ, ଅବାଙ୍ଗ ଅର୍ଥ ହଉଛି ତଳକୁ ମୁଖ, କିଞ୍ଚିତ ତଳକୁ ମୁହଁ କରି ସେ ପ୍ରବେଶ କରିଲେ। ଆଉ କିଭଳି ଭାବରେ ନା ହ୍ରିୟା, ହ୍ରିୟା ଅର୍ଥ ହଉଛି ଲଜ୍ଜା, ହ୍ରିୟା ଅର୍ଥ ହଉଛି ଲଜ୍ଜା। ତାହେଲେ ଲଜ୍ଜା ଅବସ୍ଥାରେ ତଳକୁ ମୁହଁ ପୋତି ରାମ ନିଜ ପ୍ରକୋଷ୍ଠରେ ପ୍ରବେଶ କରିଲେ ବିଭୂଷିତ ଅବସ୍ଥାରେ। ଯେତେବେଳେ ୟାର ପ୍ରକୃତ ଅର୍ଥ ହେବ କ'ଣ ନା, ଯେତେବେଳେ ଅଯୋଧ୍ୟାର ସମସ୍ତ ପ୍ରଜା ଆନନ୍ଦିତ ଅବସ୍ଥାରେ ରହିଛନ୍ତି, ଆନନ୍ଦ ଅବସ୍ଥାରେ ରହିଛନ୍ତି, ସେତେବେଳେ ରାମଚନ୍ଦ୍ର ଲଜ୍ଜାବନତ ତଳକୁ ମୁଖ କରି ନିଜର ପ୍ରକୋଷ୍ଠ ମଧ୍ୟରେ ପ୍ରବେଶ କରିଲେ। କାହିଁକି ନା ଏହା ପୂର୍ବରୁ ଦଶରଥ ନିଜେ କହିଥିଲେ ଯେ ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ନିଜେ ଅଯୋଧ୍ୟାରେ ରାଜପଦରେ ବା ଯୁବରାଜ ପଦରେ ଅଭିଷିକ୍ତ ହେବେ। କିନ୍ତୁ ତାଙ୍କର ଯେଉଁ ରାଣୀ ଥିଲେ, ସେ ରାଣୀଙ୍କର ନାଁ ହେଉଛି କୈକେୟୀ। ତାଙ୍କର ଦ୍ୱିତୀୟ ରାଣୀ ହେଉଛନ୍ତି କୈକେୟୀ। ଏ କୈକେୟୀ ଦଶରଥଙ୍କୁ ସତ୍ୟ କରାଇ ଦୁଇଟି ବର ମାଗି ନେଇଥିଲେ। ପ୍ରଥମ ବରରେ ଭରତ ଅଯୋଧ୍ୟାରେ ଯୁବରାଜ ପଦରେ ଅଭିଷିକ୍ତ ହେବ ଏବଂ ରାମ 14 ବର୍ଷ ବନବାସ କରିବ। ତେଣୁ ଇଏ ବନବାସ କଥା ଯେତେବେଳେ ସେ ଶ୍ରବଣ କରିଛନ୍ତି, ସେତେବେଳେ ଅଯୋଧ୍ୟାର ସମସ୍ତ ପ୍ରଜା ଆନନ୍ଦ ଅବସ୍ଥାରେ ରହିଛନ୍ତି। ଏବଂ ସେ କଥାକୁ ଯେତେବେଳେ ରାମ ଶୁଣିବାକୁ ପାଇଲେ, ସେତେବେଳେ ସେ କ'ଣ କଲେ ନା ପିତାଙ୍କର ସତ୍ୟ ରକ୍ଷା କରିବା ନିମିତ୍ତ ସେ ନିଜେ ଚାଲି ଆସୁଛନ୍ତି ବନବାସ କରିବା ପାଇଁ। ଏ କଥା ଯେତେବେଳେ ସୀତାଙ୍କୁ ଜଣେଇବା ପାଇଁ ସେ ଆସୁଛନ୍ତି, ସୀତାଙ୍କୁ ଜଣେଇବା ପାଇଁ ଆସିବା ସମୟରେ ସେତେବେଳେ ତାଙ୍କର ମୁଖମଣ୍ଡଳ ମଳିନ ପଡ଼ିଯାଇଛି ଲଜ୍ଜାରେ ଏବଂ ତଳକୁ ମୁହଁ ପୋତି ସେ ଆସୁଛନ୍ତି। ଇଏ ହେଉଛି ତାର ଅର୍ଥ। ତେବେ ସନ୍ଧି କହିଲି, ତାପରେ ଆମେ ୟାର ଦେଖିଦବା ଆଉ ଟିକେ। ୟାର ସମାସ ଦେଖିଦବା। ସମାସରେ କ'ଣ ଅଛି ଦେଖ ପିଲେ। ଏ ସନ୍ଧି ଗଲା, ଆମେ ସନ୍ଧି ଯିବା ପରେ ଆମେ ୟାର ଆଉ ଟିକେ ଦେଖିଦବା। ୟାର ରହିଛି କ'ଣ ସମାସ। ସମାସ ଦେଖ, ଆବାଙ୍ଗ ମୁଖ। ଏଇ ଯୋଉ ଆବାଙ୍ଗ ମୁଖ ରହିଛି, କିଞ୍ଚିତ ଅବାଙ୍ଗ ମୁଖ, ଏଇ ଅବାଙ୍ଗ ମୁଖ। ତାହେଲେ ଏ ଯୋଉ ଅବାଙ୍ଗ ମୁଖ ଆମେ ଦେଖିଲେ ୟାର ସନ୍ଧି ରହିଛି। ଏ ଅବାଙ୍ଗ ମୁଖ କ'ଣ ନା ଅବାଙ୍ଗ ମୁଖ ହଉଛି ଯେ ଅବାକ ମୁଖ ଯସ୍ୟ ସହ। ତାହେଲେ ଏଇଟା କୋଉ ସମାସ ହବ? ବହୁବ୍ରୀହି ସମାସ। ଏଇଟା ହବ ବହୁବ୍ରୀହି ସମାସ। ତାହେଲେ ଅବାଙ୍ଗ ମୁଖ ହଉଛି କ'ଣ ନା ଅବାଙ୍ଗ ମୁଖ ଆଣି ଆମେ ଜାଣିଲେ ଅବାଙ୍ଗ ମୁଖଂ ଯସ୍ୟ ସହ, ସେ ହଉଛି ଅବାଙ୍ଗ ମୁଖ, ଏଟା ହଉଛି ବହୁବ୍ରୀହି ସମାସ। ଆଉ ଗୋଟେ ସମାସ ଆମେ ସେମିତି ଦେଖ, ସେଟା ହଉଛି ପ୍ରହୁଷ୍ଟ ଜନ ସମ୍ପୂର୍ଣ୍ଣମ। ପ୍ରହୁଷ୍ଟ ଜନ ସମ୍ପୂର୍ଣ୍ଣ। ତାହେଲେ ଇଏ ପ୍ରହୁଷ୍ଟ ଜନ ସମ୍ପୂର୍ଣ୍ଣ ପିଲେ କ'ଣ ହବ ଦେଖ, ପ୍ରହୁଷ୍ଟ ଜନୈଃ ସମ୍ପୂର୍ଣ୍ଣମ, ପ୍ରହୁଷ୍ଟ ଜନୈଃ ସମ୍ପୂର୍ଣ୍ଣମ, ଏଇଟା ହବ କ'ଣ? ଏଇଟା ହବ ତୃତୀୟା ତତ୍ପୁରୁଷ। ପ୍ରହୁଷ୍ଟ, ଏଇଟା ହଉଛି ତୃତୀୟା ତତ୍ପୁରୁଷ। ଆଚ୍ଛା, ତାପରେ ଆମେ ଦେଖିବା ୟାର ସକାରଣ ବିଭକ୍ତି ଦେଖିବା। ସକାରଣ ବିଭକ୍ତି କ'ଣ ହବ ଦେଖ, ୟାର ସକାରଣ ବିଭକ୍ତି କ'ଣ ହବ ଟିକେ ଦେଖିନିଅ। ଆମେ ଦେଖିବା ହ୍ରିୟା, ହ୍ରିୟା, ହ୍ରିୟାଟା ହବ କ'ଣ? ହ୍ରିୟାଟା କ'ଣ ହବ ପିଲେ? ହ୍ରିୟାଟା ହବ ଯେ ଆଚ୍ଛା, ଏଇ ଯୋଉ କିଞ୍ଚିତ ବାଙ୍ଗ ମୁଖ ମାନେ ତଳକୁ ମୁହଁ କଲେ, ସିଏ କାହିଁକି ତଳକୁ ମୁହଁ କଲେ ନା ହ୍ରିୟା ଲଜ୍ଜା, ଲଜ୍ଜା ଯୋଗୁ ସେ ତଳକୁ ମୁହଁ କଲେ। ତାହେଲେ ଲଜ୍ଜା ଯୋଗୁ ହେଲେ ତାହେଲେ ଏଠି କ୍ରିୟା ହେତୁ ତଳକୁ ମୁହଁ କଲେ, ତାହେଲେ ଏଇଟା ହବ କଣ? ହେତୌ ତୃତୀୟା, ହେତୌ ତୃତୀୟା। ତାପରେ ଆଉ ଗୋଟେ ଆମେ ଦେଖିବା ଆଉ ଗୋଟେ ହେଉଛି କ'ଣ? ଆଉ ଗୋଟେ ହେଉଛି ସ୍ୱବେଶ୍ମ। ସ୍ୱବେଶ୍ମ। ତାହେଲେ ଏଇ ଯୋଉ ସ୍ୱବେଶ୍ମ, ଏ ସ୍ୱବେଶ୍ମ କ'ଣ ହବ ନା ସ୍ୱବେଶ୍ମ, ସ୍ୱବେଶ୍ମ ସୁବିଭୂଷିତମ। ତାହେଲେ ସୁବିଭୂଷିତମ, ସ୍ୱବେଶ୍ମ ନିଜ ପ୍ରକୋଷ୍ଠ, ନିଜ ପ୍ରକୋଷ୍ଠକୁ ପ୍ରବେଶ କଲେ। ତାହେଲେ ନିଜ ପ୍ରକୋଷ୍ଠ ହେଲେ ଏଇଟା ହବ କ'ଣ? ଏଇଟା ହବ କର୍ମଣି ଦ୍ୱିତୀୟା। କର୍ମଣି ଦ୍ୱିତୀୟା। ତାପରେ ଆଉ ଗୋଟେ ପିଲା ଦେଖିବା ଆମେ, ଏଇ ଯୋଉ ସୁବିଭୂଷିତମ, ସୁବିଭୂଷିତମ, ଇଏ ସୁବିଭୂଷିତମ କ'ଣ ହବ ନା ସୁ ଯୁକ୍ତ ବି ଯୁକ୍ତ ଭୂଷିତମ, ସୁଯୁକ୍ତ ବି ଯୁକ୍ତ ଭୂଷିତମ। ପ୍ରକୃତି ପ୍ରତ୍ୟୟରେ ହବ ସୁ ଯୁକ୍ତ ବି ଯୁକ୍ତ ଭୂଷ ଯୁକ୍ତ କ୍ତ, ସୁବିଭୂଷିତମ, ସୁବିଭୂଷିତମ। ତାପରେ ଆମେ ଦେଖିବା ଆଉ ଗୋଟେ ହଉଛି ସମ୍ପୂର୍ଣ୍ଣମ। ଇଏ ସମ୍ପୂର୍ଣ୍ଣମ ହବ କ'ଣ ନା ସମ୍ ଯୁକ୍ତ ପୁର ଯୁକ୍ତ କ୍ତ। ତାହେଲେ ଏଇଟା ହଉଛି ଆମର ପ୍ରକୃତି ପ୍ରତ୍ୟୟ। ଏତିକି ପିଲେ ତାହେଲେ ମନେ ରଖିବ। ଏଇଟା ହଉଛି ଆମର ପ୍ରଥମ ଶ୍ଳୋକ ଗଲା। ତାପରେ ଆଜି ତ ସମୟ ହେଇଗଲାଣି, ଆମେ ପୁଣି ଦ୍ୱିତୀୟ କାଳାଂଶରେ ଦ୍ୱିତୀୟ ଶ୍ଳୋକ ଆରମ୍ଭ କରିବା। ଯଦି ଆମର ଏ ଚିତ୍ରକୂଟ ଟିଭି ଚ୍ୟାନେଲ ଏ ଯେଉଁ ପାଠ ଦଉଛି, ଏ ପାଠ ଯଦି ତୁମକୁ ଭଲ ଲାଗିଥାଏ, ତାହେଲେ ତୁମେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବ, ସେୟାର କରିବ, ଲାଇକ୍ କରିବ ଏବଂ କମେଣ୍ଟ ଦେବ। Thank you.